ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ନିରାମିଷ ଫାଳ ବୁଟ ତରକାରୀ କରିବି। ଏଠି ନିରାମିଷ ଫାଳ ବୁଟ ପାଇଁ ଟିକେ ନାକୁ ଅମୃତଭଣ୍ଡା କାଟିକି ନେଇଛି। ଏଠି ଗୋଟେ ଆଳୁ ନେଇଛି ଛୋଟ ସାଇଜ୍, ଟିକେ ନାକୁ କଖାରୁ ନେଇଛି। ଗୋଟେ ଛୋଟ ବାଟିରେ ବାଟିଏ ଫାଳ ବୁଟ ମୁଁ ବତୁରେଇକି ରଖିଦେଇଛି ଘଣ୍ଟାଟେ ପୂର୍ବରୁ। ମୁଁ ଏଠି ନିରାମିଷ ଫାଳ ବୁଟ ତରକାରୀ ପାଇଁ ଟିକେ ନାକୁ ଜିରା, ଧନିଆ ଆଉ କାଜୁ 2ଟା ଆଉ ଅଦା ଟିକେ ଆଉ ଟମାଟର ଟିକେ ମୁଁ ଦେଇଦେଇଛି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ବାଟିଲା ଗ୍ରାଇଣ୍ଡିଙ୍ଗ କଲାବେଳେ ଗୋଟେ କଞ୍ଚା ଲଙ୍କା ଦେଇଦେବି ଗ୍ରାଇଣ୍ଡିଙ୍ଗ ପାଇଁ। ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ମୁଁ ଏଇ ଫାଳ ବୁଟ ତରକାରୀଟା ମୁଁ ପ୍ରେସର୍ କୁକର୍ରେ କରିବି ଡାଇରେକ୍ଟ ଏକାଥରେ। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଉଛି ଆଉ ପ୍ରେସର୍ଟା ତ ବସେଇ ଦେଇଛି। ମୁଁ ଏବେ ପ୍ରେସର୍ଟା ତାତିଲେ ତା ଦେହରେ ତେଲ ଦେଇଦେବି, ତେଜପତ୍ର ଆଉ ଗୋଟା ଗରମ ମସଲା ବି ଦେଇଦେବି। ମୁଁ ଏଠି ତେଜପତ୍ର, ଡାଲଚିନି, ଗୁଜୁରାତି, 2ଟା ଲବଙ୍ଗ, 2ଟା ଗୋଲମରିଚ ନେଇଛି। ଏଠି ଟିକେ ନଡ଼ିଆ ପାତି କରିକି ନେଇଛି ଆକୁ ଦେବି ବୋଲି। ଏବେ ମୁଁ ତେଲରେ ପକାଇ ଦେଇଛି ନଡ଼ିଆ ପାତି ଆଉ ଗୋଟା ଗରମ ମସଲା। ମୁଁ ଏବେ ପରିବା ସବୁ ପକାଇ ଭାଜି ନେବି, ଯେଉଁ ଆଳୁ, କଖାରୁ ଆଉ ଅମୃତଭଣ୍ଡାଟା। ମୁଁ ଏଠି ମସଲାଟା ଭଲ ଭାବେ ପେଷ୍ଟ କରି ନେଇଛି। ମୁଁ ଏବେ ଗରମ ମସଲା, ହଳଦୀ ଆର ଦେହରେ ଦେଇଦେଉଛି। ଏଠି ମୁଁ ହଳଦୀ, ଗରମ ମସଲା ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଇଛି। ମୁଁ ଏବେ ମସଲାଟାକୁ ପରିବା ଦେହରେ ଦେଇଦେବି। ପରିବା ଭାଜି ହେଇ ଆସିଲାଣି। ମୁଁ ଏବେ ମସଲାଟା ଦେଇଦେଉଛି କଷିବା ପାଇଁ, ଆଉ ତାପରେ ଲୁଣଟା ଦେଇଦେବି। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣଟା ଦେଇଦେଇଛି। ଆକୁ ଏବେ ଭଲ ଭାବେ ଗୋଳେଇ ନେବି। ଏବେ ମସଲା କଷି ହେଇ ଆସିଲାଣି। ମୁଁ ଏବେ ଫାଳ ବୁଟଟା ଦେଇଦେବି। ମୁଁ ଏବେ ଫାଳ ବୁଟଟା ଦେଇଦେଇଛି ଆଉ ପାଣିଟା ବି ଯୋଗାଡ଼ି ଦେବି। ଏଥିରେ ଭଲ ଭାବେ ଗୋଳେଇ ନେବି। ମୁଁ ଏବେ ପ୍ରେସର୍ ବନ୍ଦ କରିଦେଇଛି। ଆକୁ ଏବେ 2ଟା ହୁଇସିଲ୍ ପାଇଁ ଛାଡ଼ିଦେବି। ଏବେ ମୁଁ 2ଟା ହୁଇସିଲ୍ ପରେ କାଢ଼ି ଦେଇଛି। ଏବେ ଟିକେ 2ଟା ହୁଇସିଲ୍ ପରେ କାଢ଼ି ଦେଇଥିଲି। ବୁଟ ଏବେ ସିଝି ଆସିଛି, ଖାଲି ଅଳ୍ପ ଟିକେ ପାଣି ମରିବାର ଅଛି। ମୁଁ ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ପାଣିଟା ମରିଗଲେ ଆମର ବୁଟ ତରକାରୀ, ନିରାମିଷ ବୁଟ ତରକାରୀ ରେଡ଼ି ହେଇଯିବ। ମୁଁ ଏଥିରେ ଏବେ ଧନିଆ ପତ୍ରଟା ବି ଦେଇଦେଇଛି। ଏବେ ମୁଁ ଧନିଆ ପତ୍ର ତ ପକାଇ ଦେଇଥିଲି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆମ ବୁଟ ତରକାରୀ ରେଡ଼ି ହେଇଯାଇଛି। ଏବେ ଆମ ନିରାମିଷ ବୁଟ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ନିରାମିଷ ବୁଟ ଆଳୁ ତରକାରୀଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.